76ତମ ସ୍ୱାଧୀନତା ଦିବସ ପାଳିଲେ ସମାଜସେବୀ ଅବନୀ ଦାସ। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନକୁଳ ଚରଣ ଦାସଙ୍କ ପୁତ୍ର ତଥା ସମାଜସେବୀ ଅବନୀ ଦାସ ପାଳିଲେ 76ତମ ସ୍ୱାଧୀନତା ଦିବସ। ସାରା ଭାରତବର୍ଷରେ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଶ୍ରୀ ଅବନୀ ଦାସ ନିଜ ପୈତୃକ ଗ୍ରାମ ସୁଜାନଗର ବାପା ନକୁଳ ଚରଣ ଦାସଙ୍କ ଅବଦାନ ନେତାଜୀ ମଡେଲ ସ୍କୁଲରେ ଗ୍ରାମର କିଛି ଉଦ୍ୟମାନ ଯୁବକଙ୍କ ସହ 76ତମ ସ୍ୱାଧୀନତା ଦିବସ ପାଳିଛନ୍ତି ଶ୍ରୀ ଅବନୀ ଦାସ। ବଡ଼ି ସକାଳୁ ଉଠି କିଛି ଫୁଲ ସଂଗ୍ରହ କରି କୁନି କୁନି ପିଲାମାନଙ୍କ ପାଇଁ ବିସ୍କୁଟ, ଚକୋଲେଟ୍ କିଣି ବାହାରି ପଡ଼ିଲେ ପତାକା ଉତ୍ତୋଳନ ପାଇଁ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଜାତୀୟ ପତାକା ଉଡ଼ାଇଛନ୍ତି ଶ୍ରୀ ଅବନୀ ଦାସ। ଏହା ତାଙ୍କର ଏକ ମହାନତା ଏବଂ ସମାଜ ପାଇଁ, ନୂଆ ଯୁବପିଢ଼ି ପାଇଁ ଏକ ଉଦାହରଣ ପାଲଟିଛନ୍ତି ଶ୍ରୀ ଅବନୀ ଦାସ। ନେତାଜୀ ମଡେଲ ସ୍କୁଲରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଓ ସ୍ୱର୍ଗତ ନକୁଳ ଚରଣ ଦାସଙ୍କ ପ୍ରତିମୂର୍ତ୍ତିରେ ସମାଜସେବୀ ଅବନୀ ଦାସ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍ ଓଡ଼ିଶା।